ଆଜି କଟକ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କଟକ ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। କଟକରେ ମଧ୍ୟ ବିଭିନ୍ନ ଜାଗା ସେ ପରିଦର୍ଶନ କରିବେ, କିଛି ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିପାରନ୍ତି। ଏବଂ ଏହାରି ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ନେତାଜୀ ମେମୋରିଆଲରେ ବର୍ତ୍ତମାନ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଠି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରୁଛନ୍ତି, ଅର୍ଥାତ୍ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ନେତାଜୀଙ୍କ ସହିତ କଟକର ସମ୍ପର୍କ ଅନେକ ଏବଂ ନେତାଜୀଙ୍କ କଥା ଯେତେବେଳେ ଆସେ କଟକର କଥା ସବୁବେଳେ ମନେ ପଡ଼େ। ଏବଂ ନେତାଜୀ ସଂଗ୍ରହାଳୟରେ ମଧ୍ୟ ଆଜି ଆମେ ଦେଖୁଛେ କିଛି ଭିନ୍ନ ଚିତ୍ର, କାରଣ ମୁଖ୍ୟମନ୍ତ୍ରୀ ଖୋଦ୍ ଆଜି ନିଜେ ଯାଇ ଫଟୋଚିତ୍ରରେ ମାଲ୍ୟାର୍ପଣ କରୁଛନ୍ତି, ମହାପୁରୁଷଙ୍କୁ ନିଜର ଶ୍ରଦ୍ଧା ସୁମନ ଜଣାଉଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ହେବା ପରେ କଟକ ମାଟିରେ ପ୍ରଥମ ଥର ପାଦ ଛାଡ଼ିଛନ୍ତି, ପାଦ ଥାଇଛନ୍ତି ମୋହନ ମାଝୀ। କଟକରୁ ଆମ ସହିତ ଦିବେନ୍ଦୁ ରହୁଛନ୍ତି ଆମ ପ୍ରତିନିଧି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେବେ। ଦିବେନ୍ଦୁ, କ'ଣ ଅପଡେଟ୍ ଅଛି? ବର୍ତ୍ତମାନର ଚିତ୍ର ତ ଆମେ ଦେଖୁଛେ ନେତାଜୀ ସଂଗ୍ରହାଳୟରେ, ତାପରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏଠି କେତେ ସମୟ ରହିପାରନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆମେ ଯଦି କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ହେଉଛି କଟକ ଗସ୍ତ ରହିଛି ପ୍ରଥମ ଥର ପାଇଁ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିଛନ୍ତି କଟକ ନେତାଜୀ ଜନ୍ମ ସଂଗ୍ରହାଳୟ ଯେଉଁ ରହିଛି, ଜନ୍ମସ୍ଥାନ ସଂଗ୍ରହାଳୟ, ସେଠି ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ନେତାଜୀଙ୍କ ପ୍ରତିମୂର୍ତ୍ତିରେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଗ୍ୟାଲେରୀ ଗୁଡ଼ିକ ରହିଛି ନେତାଜୀଙ୍କ ଜୀବନଶୈଳୀକୁ ନେଇକି ଯେଉଁ 12ଟି ଗ୍ୟାଲେରୀ ରହିଛି, ସେ ଗ୍ୟାଲେରୀ ଗୁଡ଼ିକ ମଧ୍ୟ ବୁଲିକି ବର୍ତ୍ତମାନ ଏଠି ଦେଖୁଛନ୍ତି। ତାଙ୍କୁ ଗୋଟି ଗୋଟି କରିକି ଯେ ରହିଛନ୍ତି ମ୍ୟୁଜିୟମର କର୍ମକର୍ତ୍ତା, ସେମାନେ ତାଙ୍କୁ ବୁଝାଉଛନ୍ତି ଏବଂ ଏଠି ମଧ୍ୟ ସେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ନେତାଜୀଙ୍କ ପ୍ରତିମୂର୍ତ୍ତିରେ। ଏବଂ ଗୋଟେ ପରେ ଗୋଟେ ଗ୍ୟାଲେରୀ ସେ ବୁଲିକି ଦେଖିବେ। ତାଙ୍କ ସହିତ ନଗର ସଭାପତି ରହିଛନ୍ତି, ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ମଧ୍ୟ ରହିଛନ୍ତି। ତେଣୁ ଏହାପରେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଟନମେଣ୍ଟ ରୋଡ ସ୍ଥିତ ଯେଉଁ ଅଛି ମଧୁସୂଦନ ଷ୍ଟାଚୁ, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଗୋପବନ୍ଧୁ ଭବନ ଯିବେ, ସମାଜ କାର୍ଯ୍ୟାଳୟ, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଗୋରାକବର ସ୍ଥିତ ମଧୁ ବାବୁଙ୍କର ଯେଉଁ ରହିଛି ସମାଧି ପୀଠ, ସେଠି ମଧ୍ୟ ପୁଷ୍ପମାଲ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ଦିବେନ୍ଦୁ, ଆମେ କଟକରୁ ଦର୍ଶକଙ୍କୁ ଦେଖାଉଥିଲୁ ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ନେତାଜୀ ସଂଗ୍ରହାଳୟ ବା ଜନ୍ମସ୍ଥାନ ସ୍ମୃତି ସ୍ଥାନରେ ବର୍ତ୍ତମାନ ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତା ବାଦ ମଧ୍ୟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି। ସମାଜ କାର୍ଯ୍ୟାଳୟ ଯିବେ, ଯେଉଁଠି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଏହା କଟକକୁ ପ୍ରଥମ ଥର ଗସ୍ତ କରିଛନ୍ତି ମୋହନ ମାଝୀ। ଆମେ ପ୍ରଥମେ ଦେଖିଥିଲେ ଦାୟିତ୍ୱ ନେବା ପରେ ପରେ ରାଜଧାନୀର ବିଭିନ୍ନ ଜାଗାରେ ପହଞ୍ଚି ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ଯାଇଛନ୍ତି କଟକ ଏବଂ ନେତାଜୀ ସଂଗ୍ରହାଳୟର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନେତାଜୀଙ୍କ ସ୍ମୃତିଚାରଣ କରିଛନ୍ତି ମୋହନ ମାଝୀ। ଏବଂ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି କି ଏହି ଅବସରରେ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରିବୁ, କାରଣ ଆଜି କଟକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଲମ୍ବା ସମୟ ଧରି ରହୁଛନ୍ତି, ବିଭିନ୍ନ ଛକ ବିଭିନ୍ନ ଜାଗା ପରିଦର୍ଶନ କରିବେ। ଏବଂ ଆମେ ଯେମିତି ରାଜଧାନୀ ଭୁବନେଶ୍ୱରରେ ଦେଖିଥିଲେ, ଯେଉଁଦିନ ଦାୟିତ୍ୱ ନେଇଥିଲେ ସେଦିନ ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ବସ୍ତି ବାସିନ୍ଦା ସାଧାରଣ ଲୋକଙ୍କ ସହିତ ମଧ୍ୟ ବାର୍ତ୍ତାଳାପ କରିଥିଲେ ମୁଖ୍ୟମନ୍ତ୍ରୀ। ତେଣୁ ଆଜି ଯେତେବେଳେ କଟକ ଗସ୍ତରେ ଅଛନ୍ତି, କଟକରେ ମଧ୍ୟ ଆମେ ସମାନ ଚିତ୍ର ଆଜି ଆଶା କରିପାରେ। ଏବଂ ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏହି ଅବସରରେ ଆମେ ଆପଣଙ୍କୁ ଶୁଣାଇବା ପାଇଁ ଚେଷ୍ଟା କରୁଛୁ। ଏ ହେଉଛି କଟକ ନେତାଜୀ ସଂଗ୍ରହାଳୟର ଚିତ୍ର, ଯେଉଁଠି କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ତା ବାଦ ମଧ୍ୟ କଟକର ବିଭିନ୍ନ ଜାଗା ପରିଦର୍ଶନ କରିବେ, ବିଭିନ୍ନ ଅଞ୍ଚଳରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। କଟକ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣି ନିଅନ୍ତୁ।
ଲମ୍ବା ସମୟ ଧରିକି ରାଜ୍ୟରେ ଯେଉଁ 24 ବର୍ଷର ଏକ ସରକାର ଥିଲା ଏବଂ ସେ ସରକାର ଆଜି ଲୋକମାନେ ତାକୁ ପରିବର୍ତ୍ତନ କରିଛନ୍ତି, ନୂଆ ସରକାର ଆଣିଛନ୍ତି, ସାଧାରଣ ଜନତାଙ୍କର ସରକାର ପ୍ରତିଷ୍ଠା କରିଛନ୍ତି ଏବଂ ଜଣେ ଅତି ସାଧାରଣ ପରିବାରର ଜଣକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ଏବଂ ସରକାରର ପ୍ରଥମ କାମ ହେଉଛି, ଯେଉଁଠି ଓଡ଼ିଆ ଅସ୍ମିତାର କଥା ଆଜି ପ୍ରଶ୍ନ ଉଠିଛି, ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି ବୋଲି, ଏବଂ ଯେଉଁମାନେ ଓଡ଼ିଶାର ବରପୁତ୍ର, ଯେଉଁମାନେ ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ସହିତ ଓଡ଼ିଆ ସମାଜକୁ ରୁଦ୍ଧିମନ୍ତ କରିଥିଲେ, ସେଇମାନଙ୍କୁ ସମ୍ମାନ ଦେବା ଏ ସରକାରଙ୍କର ପ୍ରଥମ କାମ। ତେଣୁ ନୂଆ ସରକାର ଗଠନ ହେଲା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଇ ଯେଉଁ ଜନ୍ମ ମାଟି କଟକରେ ଏଠି ଆସି ତାଙ୍କୁ ଏବଂ ତାଙ୍କର ଏଇ ଯେଉଁ ଜନ୍ମସ୍ଥାନରେ ଏ ମାଟିରେ ଆସିକି ପହଞ୍ଚିବା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଏ ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବ ଏବଂ ଗୌରବର କଥା। ତେଣୁ ସରକାର ପ୍ରଥମେ ଆସିଲା ପରେ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ଏବଂ ଏ ମାଟିରୁ ଏ ସରକାର ଆଶୀର୍ବାଦ ନେଉଛି, ଓଡ଼ିଆର ଅସ୍ମିତାକୁ ବହୁତ ଆଗକୁ ନେବ, ଭାରତ ବର୍ଷରେ ଆଗକୁ ପହଞ୍ଚେଇବ। ସେଥିପାଇଁ ସରକାର ଆଗାମୀ 5 ବର୍ଷ ସମ୍ପୂର୍ଣ୍ଣ ଭାବରେ କାମ କରିବେ।
ବିକାଶମୂଳକ କାମ ଚାଲିଛି, ତା ପ୍ରତି ଧ୍ୟାନ ଦିଆଯିବ କି ସାର୍, ସେଟା କମ୍ପ୍ଲିସନ ଉପରେ?
ନିଶ୍ଚିତ ଭାବରେ ଯେଉଁଠି କାମ ଅଧୁରା ପଡ଼ିଛି, କେଉଁଠି କାମକୁ ସଠିକ ଢଙ୍ଗରେ କରାଯାଇ ନାହିଁ, ତାହାର ଅନୁଧ୍ୟାନ କରାଯିବ ଏବଂ ଅନୁଧ୍ୟାନ କଲା ପରେ ସରକାର ଖୁବ୍ ଶୀଘ୍ର ଏବେ ବଜେଟର ସାମ୍ନା ହେବା ପାଇଁ ଯାଉଛନ୍ତି। ଯୋଜନା ନୂଆ ନୂଆ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଯେଉଁଠି ବି ଯାହା ସମସ୍ୟା ଅଛି ତାକୁ ନିଶ୍ଚିତ ଭାବରେ କରିବେ ଏବଂ ସେଥିପାଇଁ ଯେଉଁ କେନ୍ଦ୍ରରେ ପ୍ରତିଷ୍ଠିତ ନରେନ୍ଦ୍ର ମୋଦି ସରକାରଙ୍କର ଯେଭଳି ଭାବରେ ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଏବଂ ଡବଲ ଇଞ୍ଜିନର ସରକାର କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଓଡ଼ିଶାର 4.5 କୋଟି ଜନତା ମୋଦିଜୀଙ୍କର କଥାକୁ ଗ୍ରହଣ କରି ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ମଧ୍ୟ ଆଶୀର୍ବାଦ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବରେ ଓଡ଼ିଶାର ଯେଉଁ ବିକାଶ କୋଉଠି ନା କୋଉଠି ଅଟକି ଯାଇଛି ତାକୁ ତ୍ୱରାନ୍ୱିତ କରିବ ଏବଂ ଇଏ ସରକାର 5 ବର୍ଷ ପାଇଁ ଆସିଛନ୍ତି, ଆଗାମୀ 50 ବର୍ଷର କାମକୁ କରିକି ଦେଖେଇବେ। ସେଥିପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଅର୍ଥାତ୍ ସଂଗ୍ରହାଳୟରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଭିନ୍ନ ଜାଗାରେ ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରିବେ। ସେହିଭଳି ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ କାର୍ଯ୍ୟାଳୟ ମଧ୍ୟ ଯିବେ, ଅର୍ଥାତ୍ ଓଡ଼ିଆ ଦୈନିକ ଖବରକାଗଜ ସମାଜର କାର୍ଯ୍ୟାଳୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସେଠି ମଧ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଏହା ବାଦ ଆମେ ଶୁଣୁଥିଲେ, ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରୁଥିଲେ କି ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ ହେଉଥିଲା କିମ୍ବା ଆଗାମୀ ସମୟରେ ରାଜ୍ୟ ସରକାର କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି, ସେ ସମ୍ପର୍କରେ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ଦିବେନ୍ଦୁ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଦିବେନ୍ଦୁ, ଆମେ ପ୍ରତିକ୍ରିୟା ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର, କାର୍ଯ୍ୟକ୍ରମ ତ ରହିଛି, ସେ ସମ୍ପର୍କରେ ଆପଣ ସୂଚନା ଦେଉଥିଲେ, ତା ସହିତ ଯୋଜନା ଏବଂ ରାଜ୍ୟ ସରକାର କ'ଣ ସବୁ କରିବା ପାଇଁ ଚିନ୍ତା କରୁଛନ୍ତି ସେ ସମ୍ପର୍କରେ ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ।